ପ୍ରେମ ମାନେ ନା ବାଧା ବନ୍ଧନ, ବୁଝେ ନା ଉଚ୍ଚ ନୀଚ, ଧନୀ ଗରିବ କି ଦିବ୍ୟାଙ୍ଗ। ପ୍ରେମ କେବଳ ଖୋଜେ ଏକ ମନ, ଏକ ହୃଦୟ। ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ। ଭ୍ୟାଲେଣ୍ଟାଇନ୍ ଡେରେ ଦେଖନ୍ତୁ ଏମିତି ଦୁଇ ପ୍ରେମୀ ଯୁଗଳଙ୍କ ଅମର ପ୍ରେମ।
ଜଗାକୁ ମିଳିଯାଇଛି ଜୀବନସାଥୀ। ପ୍ରେମିକା ପ୍ରତୀକ୍ଷା ହୋଇଛନ୍ତି ଦିବ୍ୟାଙ୍ଗ ଜଗାଙ୍କ ପତ୍ନୀ। ପ୍ରେମ ଆଗରେ ହାର ମାନିଛି ସବୁକିଛି। ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ, ତାହା ପୁଣି ପ୍ରମାଣିତ ହୋଇଯାଇଛି ଜଗା ଆଉ ପ୍ରତୀକ୍ଷାଙ୍କ କାହାଣୀରେ।
ମୁଁ ବି କେବେ ବିଶ୍ୱାସ କରିନଥିଲି ଭଲ ପାଇକି ବାହା ହେବି ବୋଲି, ଆଉ ମୋତେ କେହି ଭଲ ପାଇକି ବାହା ହେବେ ବୋଲି ବି ମୋର ବିଶ୍ୱାସ ନଥିଲା। ଏଭଳିଆ କି ମୋତେ ଭଲ ପାଇକି ଯେହେତୁ ବାହା ହେଇଛନ୍ତି, ଆଉ ଏଥିପାଇଁ ମୁଁ ବହୁତ ଖୁସି, ଆଉ ତାଙ୍କୁ ବହୁତ ଖୁସିରେ ରଖିବାକୁ ଚେଷ୍ଟା ବି କରୁଛି।
ଯାଜପୁର ଜିଲ୍ଲା ଦଶରଥପୁର ଝାଡ଼ଙ୍ଗା ଗାଁର ଜଗନ୍ନାଥ ସେଠୀ ଜନ୍ମରୁ ହାତ ନାହିଁ, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ଦୁଇ ହାତ ନଥିବାରୁ ବାପା ମା ନାଁ ରଖିଥିଲେ ଜଗନ୍ନାଥ। ପାଠ ପଢ଼ି ନାହାନ୍ତି, ପେଟ ପୋଷିବା ଲାଗି ଛେଳି ଚରାଉଛନ୍ତି। ଆଉ ଛେଳି ଚରାଇବା ବେଳେ ଛୁଇଁ ଯାଇଥିଲା ପ୍ରେମ। ଦୁଇ ହାତ ନାହିଁ ଏକଥା ଜାଣିବି ଜଗାଙ୍କ ପ୍ରେମରେ ପଡ଼ିଥିଲେ ପ୍ରତୀକ୍ଷା। ଏକାଠି ଜୀବନ ଜିଇଁବାର ପ୍ରତିଜ୍ଞା କରିଥିଲେ ଏହି ପ୍ରେମୀ ଯୁଗଳ। ପ୍ରେମିକା ପ୍ରତୀକ୍ଷା ନାବାଳିକା ହୋଇଥିବାରୁ ବିବାହ ପାଇଁ 3 ବର୍ଷ ଅପେକ୍ଷା କରିଥିଲେ ଜଗା। 18 ପୂରିବା ପରେ ଦୁହେଁ କୋର୍ଟରେ ରେଜିଷ୍ଟ୍ରି ବିବାହ କରିଥିଲେ। ପିଲାଙ୍କ ପ୍ରେମ ଆଗରେ ହାର ମାନିଥିଲେ ଉଭୟ ପରିବାର। ଆଉ ଏବେ ଖୁସିରେ ଚାଲିଛି ଦୁହିଁଙ୍କ ସଂସାର।
ପରେ ବି କାଳେ ଭଲ ପାଇବା ବି ତଳେ ପଡ଼ିଯିବ, ତଳେ ଯିବ, ସେଥିପାଇଁ ତାଙ୍କ ସହିତ ପଳେଇ ଆସିଲେ। ବିଶ୍ୱାସ କରିଥିଲି ତାଙ୍କ ସହିତ ସବୁଦିନ ପାଇଁ ମୋତେ ସେ ସୁଖ ଦୁଃଖରେ ରଖିବ। କଥାବାର୍ତ୍ତା ବ୍ୟବହାର ଭଲ ଲାଗିଥିଲା, ସେଥିପାଇଁ ତାଙ୍କୁ ଭଲ ପାଇଥିଲି।
ସବୁବେଳେ ଭଗବାନଙ୍କୁ ଡାକୁ, ପ୍ରଭୁ ଜନ୍ମ ଦେଇଛ, କେମିତି ସେ ପ୍ରତିପୋଷଣ ହେବ? ମୁଁ କ'ଣ ସବୁଦିନ ତା ସେବା ଧର୍ମ କରିପାରିବି କି? ଆଉ କେମିତି ମୋ ଅନ୍ତେ ସେ ଚଳିବ? ଆମେ ବହୁତ ଖୁସି ହେଇଗନୁ ସବୁ, ଯେମିତି ତାର ଆଣିଲା ବୋଉଟିଏ, ଆମେ ଖୁସି ହେଇଗନୁ। ଯାହା ହଉ ଭଗବାନ ଆମ ଦୁଃଖ ଶୁଣିଲେ, ଠିକ୍ ଭାବରେ କରୁଛି ଆମ ସେ ଅସୁସ୍ଥ, ବହୁତ ଶାନ୍ତି ଆମେ ଅଛୁ।
ରସୁଲପୁର ବ୍ଲକ ଏକତଳା ଗାଁର ଅଶୋକ ଏବଂ ବିଜୟଲକ୍ଷ୍ମୀଙ୍କ ପ୍ରେମ ବି ଚିରଶାଶ୍ୱତ। କୋରିୟର କମ୍ପାନୀରେ କାମ କରୁଥିବା ଅଶୋକ ଟ୍ରେନ୍ରେ କଟି ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ହରାଇଛନ୍ତି। ଏହାପରେ ବି ପ୍ରେମିକା ବିଜୟଲକ୍ଷ୍ମୀ ଅଶୋକଙ୍କ ଜୀବନରୁ ଦୂରେଇ ଯାଇନାହାନ୍ତି, ବରଂ ପ୍ରେମକୁ ଅମର କରିବାକୁ, ପ୍ରତିଶ୍ରୁତି ପାଳନ କରିବାକୁ ଆହୁରି ଦୃଢ଼ ପ୍ରତିଜ୍ଞା ନେଇଥିଲେ। ଦିବ୍ୟାଙ୍ଗ ଅଶୋକଙ୍କ ହାତ ଧରି ଆଗକୁ ବଢ଼ିଥିଲେ।
ଆକ୍ସିଡେଣ୍ଟରେ ଗୋଡ଼ କଟିଲା, ମୁଁ ତ ଆଶା ହରାଇ ଦେଇଥିଲି। ତାପରେ ପୁଣି ତାଙ୍କ ତରଫରୁ ଯେତେବେଳେ ସେ କହିଲେ ନା ଆଉ ତୁମେ ଏକୁଟିଆ ପୁଣି ହଇରାଣ ହେବ, ଇଏ ହେବ, ସିଏ ହେବ, ପୁଣି ଆଉ କିଏ ତୁମକୁ ଇଏ କରିବ, ସିଏ ସବୁ ମୋ ପାଇଁ ସବୁ ଡେଡିକେସନ୍ କରିଦେଲେ, ସବୁ ଯାକ ଉତ୍ସର୍ଗୀକୃତ କରିଦେଲେ ତାଙ୍କ ଲାଇଫଟାକୁ ମୋ ପାଇଁ। ତ ସିଏ ମୁଁ ତ ତାଙ୍କ ପାଖରେ ସବୁବେଳେ ଋଣୀ। ଆଉ
ଜଣଙ୍କର ଦୁଇ ହାତ ନାହିଁ, ଆଉ ଜଣଙ୍କର ଦୁଇ ଗୋଡ଼। ଏମାନେ ଦିବ୍ୟାଙ୍ଗ, କିନ୍ତୁ ପ୍ରେମ ଏମାନଙ୍କ ଜୀବନରେ ଭରି ଦେଇଛି ପୂର୍ଣ୍ଣତା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।